ଆଜି ଅନୁଗୁଳର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ମାଙ୍କର ପୂଜା। ସକାଳୁ ଅଷ୍ଟମୀ ପୂଜା ପରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ବିନା ଭକ୍ତ ବାଜା ବାଜଣାରେ ଚାଲିଛି ପୂଜା। ଭିତରେ ପୂଜକ ଓ କମିଟିର କର୍ମକର୍ତ୍ତାଙ୍କୁ ମିଶାଇ 7 ଜଣ ଅଛନ୍ତି। ସବୁ ପୂଜା ମଣ୍ଡପର ପ୍ରବେଶ ପଥଗୁଡ଼ିକୁ ସିଲ୍ କରି ଦିଆଯାଇଛି। ତେଣୁ ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି।
ଅନୁଗୁଳରେ ମହା ଧୁମଧାମରେ ଯଦିଓ ଚାଲିଛି ମା ଦେବୀ ଦୁର୍ଗତିନାଶୀଙ୍କର ପୂଜା, ତେବେ କରୋନା କଟକଣା ସବୁକିଛି ମଳିନ ପକାଇ ଦେଇଛି। ଆବଦ୍ଧ ଚାରିପଟେ ଆବଦ୍ଧ ଭିତରେ ଦେବୀ ଦୁର୍ଗାଙ୍କୁ ବିଧି ଅନୁସାରେ ପୂଜାର୍ଚ୍ଚନା ହେଉଛି। ଆଜି ବିଭିନ୍ନ ମଣ୍ଡପ ଗୁଡ଼ିକରେ ଅଷ୍ଟମୀ ପୂଜା, ସନ୍ଧି ପୂଜା ସମ୍ପନ୍ନ ହୋଇଛି। ଆଉ କିଛି ସମୟ ପରେ ନବମୀ ପୂଜା ଆଜି ହେବ। ତେଣୁ ଏଇ ସଂକ୍ରାନ୍ତରେ ଆମେ କହିବାକୁ ଚାହିଁବୁ ଯେ କିଭଳି ବିଗତ ବର୍ଷମାନଙ୍କରେ ଚଳଚଞ୍ଚଳ ହୋଇ ଉଠୁଥିଲା, ହଜାର ହଜାର ଭକ୍ତଙ୍କ ଗହଣରେ ଏହି ମଣ୍ଡପ ସବୁ ପୁରି ଉଠୁଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ସବୁଠି ଖାଁ ଖାଁ। କେବଳ ହାତ ଗଣତି କେତେଜଣ ପୂଜା କର୍ମକର୍ତ୍ତାଙ୍କୁ ଛାଡ଼ିଦେଲେ ଭକ୍ତଙ୍କର ସମାଗମ ନାହିଁ। କରୋନା କଟକଣା ଭିତରେ ସତେ ଯେମିତି ସମସ୍ତେ ବନ୍ଦିତ ଆବଦ୍ଧ ହୋଇକି ରହିଛନ୍ତି। ଆପଣ କ'ଣ କହିବେ, ଏ ବର୍ଷ କିଭଳି ଭାବରେ ଚାଲିଛି ମାଆଙ୍କର ପୂଜା?
ଏ ବର୍ଷ ତ ମାଆଙ୍କର ଯାହା କହିଲେ ଖାଲି ଆମ ପୂଜକମାନଙ୍କର ଯାହା ପୂଜା ପାଠ ସବୁ ସେତିକି, ଦର୍ଶକ ଅଭିଳାଷ କେହି ନାହିଁ। ତେଣୁକରି ଏଭଳି ପରିସ୍ଥିତିରେ ଯାହା ଯେମିତି ହେବା କଥା ମାଆଙ୍କର ଏ ବର୍ଷ ସବୁଦିନ ଅପେକ୍ଷା ମଳିନ ପଡ଼ିଯାଇଛି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱାହାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମା ଭଗବତୀ ଦୁର୍ଗାଙ୍କର ଆଜି ଅଷ୍ଟମୀ ପୂଜା, ତାପରେ ସନ୍ଧି ପୂଜା, ତାପରେ ନବମୀ ପୂଜା ଚାଲିଛି ଏବଂ କୋଭିଡ଼ 2020 ନିୟମ ଅନୁଯାୟୀ ସମସ୍ତ ନିୟମକୁ ଦଶହରା ଦୁର୍ଗାଶଙ୍କର କମିଟି ପାଳନ କରି ବିଧିବଦ୍ଧ ଭାବରେ ପୂଜା କରି ଆସୁଅଛି।
କେମିତି ପରିଚାଳନା କରୁଛନ୍ତି କୋଭିଡ ସଙ୍କଟ ଭିତରେ?
ସରକାରଙ୍କ ନିୟମ ଅନୁସାରେ ଆମେ ପାଳନ କରୁଛୁ। ଆବଦ୍ଧ ଭିତରେ ସବୁ ପୂଜା ପାଠ ଯେମିତି ଯେଉଁ କୌଣସି ଯେପରି ହେବା କଥା ସେହିପରି ହେଉଛି।
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସରକାରର ଗାଇଡ଼ଲାଇନ୍କୁ ମାନିବା ଜରୁରୀ ଅଛି, ଡିଷ୍ଟାନ୍ସ ମାନିବା ଜରୁରୀ ଅଛି। ଲୋକଙ୍କର ତ ଆଜ୍ଞା ଆସ୍ଥା ଅଛି ଠାକୁରଙ୍କ ପ୍ରତି, ତ ସେ ଆସ୍ଥାଟା ଟିକେ ଏ ବର୍ଷ ବହୁତ ମଳିନ ରହିଲା।
ବହୁତ ଦୁଃଖ ଲାଗୁଛି। ଶହ ଶହ ଭକ୍ତ ଆସିକି ଗେଟ୍ ପାଖରୁ ଫେରି ଯାଉଛନ୍ତି। ଫୁଲଟିଏ ବି ଏଣ୍ଟ୍ରି କରାଯାଉନି, ବାହାରୁ ମୁଣ୍ଡିଆ ମାରି ଯାଉଛନ୍ତି ଲୋକମାନେ। ତ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯାହା ଯେମିତି ଚାଲିଛି ବହୁତ ମାନେ।
ଶୁଣୁଥିଲେ ଭକ୍ତମାନଙ୍କ ମୁହଁରୁ ସେମାନଙ୍କ ଦୁଃଖ ଏବଂ ପୂଜା କମିଟିର କର୍ମକର୍ତ୍ତାଙ୍କ ଦୁଃଖ, ଏପରିକି ଯେଉଁମାନେ ମାଆଙ୍କର ପୂଜକ ସେମାନଙ୍କ ମନରେ ବି ଦୁଃଖ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।